ରେଢ଼ାଖୋଲ ବନଖଣ୍ଡ ବୁର୍ଡା ବଡ଼ମାଳ ଅଞ୍ଚଳରେ କଲରାପତରିଆ ବାଘ ଆତଙ୍କ, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ରେଢ଼ାଖୋଲରୁ ବୁର୍ଡାକୁ ଯାଇଥିବା ରାସ୍ତାରେ ଆଜି ସକାଳ ସମୟରେ ଏକ କଲରାପତରିଆ ବାଘ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ବାଘର ପାଦ ଚିହ୍ନଟ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ବୁର୍ଡା ବନ୍ତଲୋଇ ଗାଁରେ ଏକ ଗାଈକୁ ମାରି ଖାଇଥିବା ନଜର ରହିଛି। ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ତା ସହିତ ଲୋକଙ୍କୁ ବନ ବିଭାଗ ସତର୍କ କରୁଛି ବୋଲି କହିଛନ୍ତି ରେଢ଼ାଖୋଲ ରେଞ୍ଜର ମୈତ୍ରୀ ମଞ୍ଜରୀ ବିଶ୍ୱାଳ। ଅଧିକ ସୂଚନା ପାଇଁ ଆମ ସହିତ ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ ଅଛନ୍ତି। ଯଶବନ୍ତ, କଲରାପତରିଆ ବାଘର ଆତଙ୍କ ଅଛି, ବନ ବିଭାଗ କିଭଳି ନଜର ରଖିଛି, କ'ଣ ସତର୍କ କରାଇଛି ଲୋକମାନଙ୍କୁ?
ରାଧେଶ୍ୟାମ, ଯାହା ସୂଚନା ରହିଛି ଯେ ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ମର୍ଣ୍ଣିଂ ୱାର୍କ କଲା ସମୟରେ ଏକ କଲରାପତରିଆ ବାଘ ରାସ୍ତା ପାର ହେଉଥିବା, ବୁଡା ଏବଂ ରେଢ଼ାଖୋଲ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଫଳରେ କି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ଯାଇ ପାଦ ଚିହ୍ନ ମଧ୍ୟ ସେ ଚିହ୍ନଟ କରିଛନ୍ତି। ଆଉ ତା ସହିତ ଯାହା ସୂଚନା ରହିଛି, ରେଞ୍ଜର କହିବା ଅନୁସାରେ କିଛି ଦିନ ପୂର୍ବରୁ ବି ସେଇ ଅଞ୍ଚଳରେ ଏକ ଗାଈକୁ ମାରି ଖାଇଥିଲା। ତା ସହିତ।